Hello guys, welcome back to our channel. ତ ସାଙ୍ଗମାନେ, ଆଜିକା ଡେଟ୍ରେ ଆଧାର ସହିତ ବ୍ୟାଙ୍କ ଲିଙ୍କ କରିବା ବହୁତ ଜରୁରୀ। କାରଣ ଯଦି ଆମେ ବ୍ୟାଙ୍କ ସହିତ ଆଧାର ଲିଙ୍କ କରୁନାହାନ୍ତି, ତାହେଲେ ଆମର ବହୁତ ସୁବିଧାରୁ ଆମେ ବଞ୍ଚିତ ହେବା। ଯାହାକି ସରକାରଙ୍କର ଯୋଜନା ଅନୁଯାୟୀ ଯେଉଁ ସ୍କିମ୍ ସବୁ ଆସୁଛି, ସରକାରଙ୍କର ଯେଉଁ ସ୍କିମ୍, ଯେଉଁ ଡିବିଟି ସ୍କିମ୍ ଆସୁଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯାହାକୁ କୁହାଯାଏ, ତ ଆପଣ ସେଥିରୁ ବି ବଞ୍ଚିତ ହୋଇପାରନ୍ତି। ଆଧାର ଯଦି ଆପଣ ବ୍ୟାଙ୍କ ସହିତ ଲିଙ୍କ କରୁନାହାନ୍ତି, ତାହେଲେ ଆପଣ ଆଧାର ଦ୍ୱାରା ପଇସା ଉଠାଣ, ନେଣ ଦେଣ, ଯୋଗାଣ ଏକ୍ସେଟ୍ରା ଆପଣ କିଛି ବି କରିପାରିବେ ନାହିଁ, ଯାହାଦ୍ୱାରା ଏଇଭଳି ସୁବିଧାରୁ ଆପଣମାନେ ବଞ୍ଚିତ ହେବେ। ତ ସାଙ୍ଗମାନେ, ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ବ୍ୟାଙ୍କର ଖାତାଧାରୀମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ନିଜର ଆଧାର ଲିଙ୍କ କରିବା ବହୁତ ଆବଶ୍ୟକ। ତ ସରକାରଙ୍କ ନ୍ୟୁ ଅପଡ଼େଟ୍ 2023ରେ ଯେଉଁ ଖାତାଧାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନାହିଁ, ତାହେଲେ ସରକାରଙ୍କର ଯେଉଁ ସବୁ ସ୍କିମ୍ ପଇସା ବଣ୍ଟନ କରାଯାଉଛି ଯେଉଁ ସବୁ ଯୋଜନାରେ, ତ ସେଟା ଆଧାର ସହିତ ବେନିଫିଟ୍ ଟ୍ରାନ୍ସଫର୍ ହୋଇଥାଏ ବା ଡିବିଟି ସ୍କିମ୍ ଦ୍ୱାରା ଡାଇରେକ୍ଟ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଦ୍ୱାରା ଯାଇଥାଏ। ଯଦି ଯେଉଁମାନଙ୍କର ଏସବୁ ଲିଙ୍କ ହେଇନାହିଁ, ତାହେଲେ ତାଙ୍କ ଆକାଉଣ୍ଟକୁ କୌଣସି ପଇସା ସରକାରଙ୍କର ଯାଏ ନାହିଁ, ଯାହାଫଳରେ ଏହି ଲୋକମାନେ ଏହିସବୁ ଯୋଜନାରୁ ବଞ୍ଚିତ ହୁଅନ୍ତି। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇଛି କି ନାହିଁ ଆପଣ କିପରି ଚେକ୍ କରିବେ। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବିନା କୌଣସି ଡେରି କରି ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ମୋବାଇଲର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ତ ଓପନ୍ କରିନେଇ ସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ବ୍ୟାଙ୍କ ଆଧାର ଲିଙ୍କିଂ ଷ୍ଟାଟସ୍। ତ ଏହାକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଇ ସାରିଲା ପରେ, ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଏକ ପେଜ୍ ଖୋଲିକରି ଆସିଯିବ। ଲେଖା ହେଇଥିବ ଆଧାର ଆଣ୍ଡ ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍। ତ ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ଏକ ପେଜ୍ ଖୋଲିକରି ଆସିଯିବ। ତ ଲେଖା ହେଇଥିବ "Check Aadhaar bank linking status"। ତ ଟିକେ ସ୍କ୍ରଲ୍ କରିବେ ତଳକୁ ତଳ, ଆପଣଙ୍କ ଆଗରେ ଲେଖା ହେଇଥିବ ଆଧାର ନମ୍ବର। ତ ଆଧାର ନମ୍ବର ଲେଖା ହେଇଥିବ ଏଠି, ଆପଣଙ୍କର ଆଧାର ନମ୍ବର ଦେବେ। ତଳେ ଗୋଟେ କ୍ୟାପଚା ଥିବ, ସେମ୍ ଟୁ ସେମ୍ କ୍ୟାପଚା ଭରିବେ। ଦେଖନ୍ତୁ, ମୁଁ ଏଠି ମୋର ଆଧାର ନମ୍ବର ସହିତ କ୍ୟାପଚା ଭରୁଛି, ତ ଆପଣ ସେଇଭଳି କରି ନେବେ। ତ ଆଧାର କ୍ୟାପଚା ଭରି ସାରିଲା ପରେ ତ ଆପଣଙ୍କର ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରରୁ ଏକ OTP ଯିବ, ଯେଉଁ ନମ୍ବର ଆପଣଙ୍କର ଆଧାର ସହିତ ବ୍ୟାଙ୍କ ସହିତ ଲିଙ୍କ ଥିବ। ତ ଆପଣ ତଳକୁ ସ୍କ୍ରଲ୍ କରିବେ, ତ ଏଠି ଏଣ୍ଟର OTP, ତ ଏଠି ଆପଣଙ୍କର OTPଟି ଦେଇଦେବେ। OTP ଦେଇସାରିଲା ପରେ ଆପଣଙ୍କ ଆଗରେ ଏକ କଂଗ୍ରାଚୁଲେସନ୍ ଶୋ କରିବ। ତ ଲେଖା ହେଇଥିବ "Aadhaar bank map has been done"। ତ ଏଠି ଆପଣ ଦେଖିପାରିବେ, ଆପଣଙ୍କର ଆଧାର ନମ୍ବର ଥିବ ଏବଂ ଆପଣ କେଉଁ ବ୍ୟାଙ୍କ ମଧ୍ୟ ଥିବ, ଏଠି ଶୋ କରିଦେବ। ଆପଣ ଷ୍ଟେଟ୍ ବ୍ୟାଙ୍କ କି HDFC bank କି କେଉଁ ବ୍ୟାଙ୍କ ଆପଣଙ୍କୁ ଶୋ କରିଦେବ, ଆପଣ ଯଦି ବ୍ୟାଙ୍କ ଲିଙ୍କ ଥିବ। ତ ଯଦି ବି ଆପଣଙ୍କର ବ୍ୟାଙ୍କ ଲିଙ୍କ ଥିବ, ତାହେଲେ ସକ୍ସେସ୍ ଦେଖାଇବ। ଯଦି ଆପଣଙ୍କ ବ୍ୟାଙ୍କ ଲିଙ୍କ ନଥାଏ, ତ ଏବେ ହିଁ ଯାଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରି ନିଅନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।